अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଏମିତିରେ ବି ସବୁବେଳେ ବ୍ୟୁଟି କୁଇନ୍ ଥିଲି, ଆଜି ଟିକେ ଅଧିକା ଏକ୍ସଟ୍ରା ଟିକେ ଅର୍ଡିନାରୀ ଦେଖାଯାଉଛି। ଆଉ କାହିଁ କହିଲେ, ଆପଣଙ୍କୁ ଆଜି ଦେଖିଛି ନା, ସେଥିଲାଗି।
ଆଚ୍ଛା, ସେ ତ ଠିକ କଥା। ମୋ ପାଇଁ କି ମାନେ ମୋର ଯୋଉ ଖୁସି, ମୋର ଯୋଉ ଇଏଟା ଆପଣଙ୍କ ଉପରେ ରିଫ୍ଲେକ୍ଟ କରୁଛି, ଆପଣଙ୍କ ହସଟା ବି ମୋ ଉପରକୁ ରିଫ୍ଲେକ୍ଟ କରୁଛି। କିନ୍ତୁ ତାଠୁ ସର୍ବ ଉପରେ ଅଛି ଆପଣ ଯୋଉ ଶାଢ଼ୀଟା ପିନ୍ଧିଛନ୍ତି, ଯୋଉ ହ୍ୟାଣ୍ଡଲୁମ୍ ଶାଢ଼ୀଟି ପିନ୍ଧିଛନ୍ତି, ସେଇଟା ବେଶୀ ସୁନ୍ଦର କରିଦେଇଛି ଆପଣ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ହ୍ୟାଣ୍ଡଲୁମ୍ ଶାଢ଼ୀର ଚାହିଦା କେତେ। କେବଳ ଆମ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ତାର ବହୁତ ଚାହିଦା। ସମସ୍ତେ ପାଗଳ ହୁଅନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀଜ ପିନ୍ଧିବା ପାଇଁ କି। ମୁଁ ତ ବହୁତ ଭଲ ପାଏ। ଆପଣଙ୍କୁ ଭଲ ଲାଗେ ନା ନାଇଁ?
ଆଜ୍ଞା ଦିଦି।
ବହୁତ ଖୁସି ଅଛନ୍ତି?
ଆଜ୍ଞା ଦିଦି।
କଥା କ'ଣ?
ଏଠିକି ଆସିଛି ନା ଆଜି, ମାନେ ଏତେ ଦିନ ପରେ ଡ୍ୟୁଟି ସାରିକି ଆସିବା, ଏଇଟା ବହୁତ ବଡ଼ କଥା ଥିଲା। ଆଜି ଫାଇନାଲି, ଆଜି ବହୁତ ଇଚ୍ଛା ଥିଲା ଆସିବାର, ଆଜି ଆସିକି ପହଞ୍ଚିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆମର ହରପ୍ରିୟା ଦିଦି ହେଉଛନ୍ତି ଟ୍ରାଫିକ ପୋଲିସ।
ଆଜ୍ଞା ଦିଦି।
କେତେ ବର୍ଷ ହେଇଗଲା?
ମୁଁ ଦିଦି 2018ରେ ମୋର ଜଏନିଂ ହେଲା। ଫାଷ୍ଟ ଆମେ ଟ୍ରେନିଂ ଯାଇଥିଲୁ, ତାପରେ ଟ୍ରେନିଂରୁ ଆସିଲା ପରେ ଆମେ 2019ରେ ଯେବେ କରୋନା ଟାଇମ୍ ଚାଲିଥିଲା, ସେଇ ଟାଇମ୍ରେ ଟ୍ରାଫିକ୍ରେ ମୁଁ ଜଏନ୍ କରିଥିଲି। ତ ଦିଦି, ମୁଁ ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲି, ତ ମୋର ଇଚ୍ଛା ଥିଲା ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବାକୁ। ତ ତା ଲାଗି ଫର୍ମ ବାହାରିଥିଲା, ମୁଁ ପକେଇ ବି ଥିଲି, ତ ସେଥିରେ ବିପିଏଡ଼୍ ଗଭର୍ଣ୍ଣମେଣ୍ଟରେ ପାଇ ବି ଥିଲି।
ପୁଣି ଟ୍ରାଫିକ ପୋଲିସ କେମିତି ହେଲେ?
ତ ମୁଁ ଯେତେବେଳେ ସେଇଥିରେ ଥିଲି, ତ ମୋତେ ଏମିତି ପିଲା ଟିକେ ଚ୍ୟାଲେଞ୍ଜ ଦେଲେ କି ସିଏ କରିବନି, କରିପାରିବନି। ତ ମୋର ଜଣେ ଦିଦି ଥିଲେ, ସିଏ ମୋତେ କହିଲେ କି ସମସ୍ତେ କରିପାରିବେ, ତୁ ବି କରିପାରିବୁ, ତୁ କରିପାରିବୁନୁ କାହିଁକି, ତୁ ବି ପାରିବୁ। ମୁଁ କହିଲି, ନା ଦିଦି, ମୁଁ ସେଥିରେ ଯିବିନି। ମୁଁ ତ ପୋଲିସ ଗାଡ଼ି ଦେଖିଲେ ଦିଦି, ମୁଁ ଘରେ ଯାଇ କବାଟ ଦେଇ ବସି, ମୋତେ ଭାରି ଡର ଲାଗେ। ଆଉ ପୋଲିସ ଯଦି ଆସିବେ, ପୋଲିସ, ମୁଁ ଜମା ଯିବିନି, ମାନେ ମୋତେ ଏତେ ଡର ଲାଗେ।
କେମିତି କହିଲେ? ଆଉଥରେ କହିଲେ, ପୋଲିସ?
ପୋଲିସ। ମୁଁ ଠାକୁରଙ୍କୁ ଡାକୁଥିଲି, ନ ମୁଁ ତ ପୋଲିସରେ କରିବିନି। ତ ଫାଇନାଲି ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୋ ନନା ଜାଣିଛି, ନନା ମିଠା ନେଇକି ଆସି ଘରେ ପହଞ୍ଚିଲାଣି, ମୋ ଝିଅ ପାଇଯାଇଛି। ତାପରେ ବାପା କହିଲେ, ଦେଖ, ଯୋଉଟା ବି ହଉ, ସେଠି ପାଇଥିଲେ ତୁ ଏଇନା ଛୁଆମାନଙ୍କୁ ମଣିଷ କରିଥାନ୍ତା। ଆରେ ଏଠି ତ ମଣିଷ ମାନେ ପବ୍ଲିକ ମାନଙ୍କୁ କି କିଛି ଅସହାୟ ଲୋକଙ୍କୁ ତ ସାହାଯ୍ୟ କରି କିଛି ତ ପୁଣ୍ୟ ଅର୍ଜନ କରିବୁ। ତ ଯୋଉ କାମ କର, ଇମାନଦାର ସହିତ କର, ଭଲରେ କର, ସବୁବେଳେ ଭଲ ନେଇ ଭାବେ, ଭଲରେ ଯିବୁ ତ ସବୁ ଜିନିଷ ଭଲ ହବ।
ବାह।
ଏବେ ଯୋଉ ବାହାନଗର ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ମୁଁ ଡ୍ୟୁଟି ସାରିକି ଜଷ୍ଟ ରୁମକୁ ଆସିକି ଆମେ ଖାଇ ପିଇକି ଜଷ୍ଟ ଶୋଇବାକୁ ଯାଇଛୁ, ତ ଥାନାରୁ ଆଇଆଇସି ସାର୍ କଲ୍ କଲେ କି ଶୀଘ୍ର ଯାଇ 5 ମିନିଟ୍ ଭିତରେ ଯାଇକି ଏସ୍ସିବିରେ ହାଜିର ହୁଅ। ଆଉ ଏସ୍ସିବି ମେଡ଼ିକାଲରେ ଗଲାବେଳେ ସେତେବେଳୁ ଗାଡ଼ି ଦିଦି ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆମେ ନିଜେ ବି ଭାବି ପାରିଲୁନୁ କ'ଣ କରିବୁ। ଯାହା ହଉ, ସେତିକି ଆମକୁ ଭଗବାନଙ୍କ ସାହାଯ୍ୟ ଥିଲା, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଇଏ କଲୁ। ସେତେବେଳକୁ ଆମର ଯିଏ ବଡ଼ ଅଫିସର ମାନେ DCP sir, ACP sir, additional DCP sir ସମସ୍ତେ ଆସି ସାଙ୍ଗେ ସାଙ୍ଗେ ଆମକୁ ବି ବହୁତ ସପୋର୍ଟ କଲେ। ଆଉ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି କ୍ଲିଅର କଲୁ। ତା ଭିତରେ ଯେଉଁମାନେ ବି ଆସିଥିଲେ ପେସେଣ୍ଟ ମାନେ, ତାଙ୍କୁ ଆମେ କିଛି କିଛି ହେଲ୍ପ କରି ସାଙ୍ଗେ ସାଙ୍ଗେ ଓଟି ଭିତରକୁ ନିଅ କି ଆଇସିୟୁ ଭିତରକୁ ନିଅ, ଯେତିକି ଆମ ଦ୍ୱାରା ହେଇପାରିଲା ଦିଦି।
ନିହାତି ଆପଣମାନଙ୍କ ପାଇଁ ବୋଲି ଏମିତି ଅନେକ ପରିବାର ନିଜ ପ୍ରିୟଜନଙ୍କୁ ଫେରି ପାଇଲେ।
ପୋଲିସ ଚାକିରି ଲୋକ ଭାବୁଛନ୍ତି 8 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରିବେ, ସେମିତି ନୁହେଁ ଦିଦି। ଆମର ଦରକାର ପଡ଼ିଲେ 24 ଆୱାର୍ସ ଆମେ ଆଲର୍ଟ ଥିବୁ।
ସତରେ ଆପଣମାନଙ୍କୁ ସାଲ୍ୟୁଟ୍।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।